ଲୋକଙ୍କ ମୃତ୍ୟୁ ଘଟିଛି, ସରକାର ନିଘୋଡ଼ ନିଦ୍ରାରେ ଶୋଇଛନ୍ତି, କର୍ଣ୍ଣପାତ କରୁନାହାନ୍ତି ଏବଂ ନିଜ ଅପାରଗ ପଣିଆକୁ ଘୋଡ଼େଇବାକୁ ଯାଇକି ପ୍ରତ୍ୟେକ ଦିନ ଗୋଟେ ଗୋଟେ ଦିନେ ଛୋଟିଆ ଛୋଟିଆ ଅଫିସରଙ୍କ ଉପରେ ନେଇଗଲେ, 3-4 ଜଣଙ୍କ ଉପରେ, ତାପରେ ଆଜି ସୁପରିଟେଣ୍ଡେଣ୍ଟଙ୍କ ପୋଷ୍ଟିଂ କରିଦେଲେ। ସ୍ୱାସ୍ଥ୍ୟମନ୍ତ୍ରୀ ହେଇଛନ୍ତି, ଏସିବି କେତେ ଥର ଯାଇ ବୁଲିକି ଦେଖିଛନ୍ତି ମେଡ଼ିକାଲ କଲେଜରେ କ'ଣ ହେଉଛି କ'ଣ ନାହିଁ, ରୋଗୀଙ୍କ ସୁବିଧା ମିଳୁଛି କି ନାହିଁ?
ଦୀର୍ଘ 5 ଦିନ ହେଲାଣି ଏସ୍ସିବିରେ ସୁସ୍ଥ ହେବା ପାଇଁ ଆସି ଯେଉଁ 13 ଜଣ ନିରୀହ ରୋଗୀଙ୍କର ମୃତ୍ୟୁ ଘଟିଛି, ତାକୁ ନେଇ ପ୍ରତିବାଦ କରାଯାଇଛି, ଅଭିଯୋଗ କରାଯାଇଛି, ଦାବି ଉପସ୍ଥାପନ କରାଯାଇଛି ସେମାନଙ୍କୁ ଉଚିତ ନ୍ୟାୟ ମିଳୁ ବୋଲି। କିନ୍ତୁ ଦୀର୍ଘ 5 ଦିନ ପରେ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ କୌଣସି ଦୃଷ୍ଟାନ୍ତମୂଳକ ଆଖିଦୃଶିଆ ପଦକ୍ଷେପ, ଠୋସ୍ ପଦକ୍ଷେପ ନେଲେ ନାହିଁ। ପୁଣି ନିଜର ଅପାରଗତାକୁ ଲୁଚାଇବା ପାଇଁ ସମ୍ପୂର୍ଣ୍ଣ ସରକାର ଲାଗି ପଡ଼ିଛନ୍ତି। ଆଜି ଦେଖିବେ, ଯେତେବେଳେ ଆମେ ଦାବି କରୁଛୁ କି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଆସି ବିବୃତ୍ତି ରଖନ୍ତୁ, ସେମାନଙ୍କର ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ନାହିଁ। ସର୍ବଦଳୀୟ ବୈଠକ ଡାକୁଛନ୍ତି, ସେଥିରେ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇପାରୁନାହିଁ, କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ଆଜି ବାରମ୍ବାର ଆଲୋଚନା ହେଉଛି, କିନ୍ତୁ କୌଣସି ସମାଧାନ ନାହିଁ। ତେଣୁ ଆଜି ଆମେ ଦାବି କରୁଛୁ ରାଜ୍ୟ ସରକାର ଏଥିପ୍ରତି ପୁରାପୁରି ଗୁରୁତ୍ୱର ସହିତ ବିଚାର କରନ୍ତୁ ଏବଂ ଯେଉଁ 13 ଜଣଙ୍କର ଜୀବନ ଚାଲିଯାଇଛି, ସେ 13 ଜଣଙ୍କର ପରିବାରର ପ୍ରତ୍ୟେକ ପରିବାରକୁ 1 କୋଟି ଲେଖାଏଁ କ୍ଷତିପୂରଣ ଏବଂ ପ୍ରତ୍ୟେକ ପରିବାରକୁ ଗୋଟିଏ ଗୋଟିଏ ଚାକିରି ଦେବା ପାଇଁ ସରକାର ବ୍ୟବସ୍ଥା ଯଦି କରନ୍ତେ, ତାହେଲେ ହୁଏତ ସେମାନଙ୍କର ପରିବାର କେଉଁଠି ନା କେଉଁଠି ଟିକେ ଆଶ୍ୱସ୍ତି ପାଆନ୍ତେ ଏବଂ ସେମାନଙ୍କୁ ଟିକେ ନ୍ୟାୟ ମିଳିଲା ବୋଲି ସମଗ୍ର ଓଡ଼ିଶାବାସୀ ଭାବନ୍ତେ। କିନ୍ତୁ ସରକାର ସେ ଦିଗରେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦାବି କରାଯାଉଛି, କିନ୍ତୁ ସେମାନେ କହୁଛନ୍ତି ଏହା ଏକ ଦୁର୍ଘଟଣା। ଆଜ୍ଞା, ଯଦି ଦୁର୍ଘଟଣା, ଏସ୍ସିବି ଭଳି ଅତ୍ୟାଧୁନିକ ଡାକ୍ତରଖାନା, ଓଡ଼ିଶାର ଏକ ସର୍ବ ଉତ୍କୃଷ୍ଟ ମେଡ଼ିକାଲ, କହିବାକୁ ଗଲେ ଭାରତବର୍ଷର ଏକ ଉନ୍ନତ ଧରଣର ଉଚ୍ଚ କୋଟିର ଡାକ୍ତରଖାନା, ସେଠି ଯଦି ଏଭଳି ଦୁର୍ଘଟଣା ଘଟିବ ଏବଂ 13 ଜଣଙ୍କର ଜୀବନ ଚାଲିଗଲା ପରେ ସରକାର କହିବେ ଏହା ଏକ ଦୁର୍ଘଟଣା, ଏହା ଏକ ଯାନ୍ତ୍ରିକ ତ୍ରୁଟି ଯଦି କହିବେ, ତାହେଲେ ବୋଧେ ଅନ୍ୟ ହସ୍ପିଟାଲ ଯେଉଁଗୁଡ଼ା ଅଛି ଆଉ ଅନ୍ୟ ଗ୍ରାମାଞ୍ଚଳଠୁ ଆରମ୍ଭ କରି CHC, DHH ଏଗୁଡ଼ା ଯେଉଁ ହସ୍ପିଟାଲ ରହିଛି, ସେଗୁଡ଼ାର ଅବସ୍ଥା କ'ଣ ନଥିବ ଭାବନ୍ତୁ। ତେଣୁ ସରକାର ନିଜର ଅପାରଗତା ଲୁଚେଇବା ଛାଡ଼ି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତାହେଲେ ଗୃହ ସ୍ୱାଭାବିକ ହେଇ ଚାଲିପାରିବ। ପୂର୍ବରୁ ମଧ୍ୟ 2016-17 ମସିହାରେ ଯେତେବେଳେ ଏକ ଘରୋଇ ହସ୍ପିଟାଲରେ 16 ଜଣଙ୍କର ଜୀବନ ଚାଲିଯାଇଥିଲା, ସେ ସମୟରେ ମଧ୍ୟ ସେ ସମୟର ସରକାର ଠୋସ୍ ପଦକ୍ଷେପ ନେବା ସହିତ ରୋଗୀଙ୍କୁ ନ୍ୟାୟ ଦେବା ପାଇଁ ବୋଲି ସେ ସମୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ବାଧ୍ୟ କରିଥିଲା, ଆଉ ଯାହା ସେମାନେ କରିକି ଦେଖେଇଥିଲେ। କିନ୍ତୁ ବର୍ତ୍ତମାନର ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ। ମୋ ସରକାର କହୁଥିବା ସରକାର, ଲୋକଙ୍କ ସରକାର କହୁଥିବା ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ଚୁପ୍ ଏବଂ ଏଠି ରୋଗୀ ହନ୍ତସନ୍ତ ହେଉଛନ୍ତି। ତେଣୁ ଆଜି ଦାବି କରୁଛୁ ଆମେ ବିରୋଧୀ ଦଳ ତରଫରୁ, ଯେଉଁ ପର୍ଯ୍ୟନ୍ତ ସରକାର ଦୃଷ୍ଟି ଦେବେ ନାହିଁ, ପଦକ୍ଷେପ ନେବେ ନାହିଁ, ସେ ପର୍ଯ୍ୟନ୍ତ ଏ ଦାବି ଆମର ଚାଲିଥିବ। ମୁଖ୍ୟମନ୍ତ୍ରୀ ଆସି ବିବୃତ୍ତି ରଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ 13 ଗୋଟି ପରିବାରକୁ ଉଚିତ ନ୍ୟାୟ ଦିଅନ୍ତୁ, ତାପରେ ଯାଇ ଗୃହ ସ୍ୱାଭାବିକ ହେଇପାରିବ ଏବଂ ଗୃହ ଚାଲିପାରିବ।
13 ଜଣଙ୍କ ମୃତ୍ୟୁ ଘଟିଲା, ପୁଣି କେଉଁଠି? ଗୋଟେ ପ୍ରମୁଖ ମେଡ଼ିକାଲ କଲେଜ, ଓଡ଼ିଶାର 1 ନମ୍ବର ମେଡ଼ିକାଲ କଲେଜ ଏସିବି medical କଲେଜରେ 13 ଜଣଙ୍କର ରୋଗୀ ଯେଉଁମାନେ ଆଇସିୟୁରେ ଥିଲେ ତାଙ୍କର ମୃତ୍ୟୁ ଘଟିଲା। ୟାଠୁ ବଡ଼ ହତଚକିତ କଲା ଭଳିଆ ଘଟଣା ଓଡ଼ିଶାରେ ଘଟିନାହିଁ।
ଯେଉଁ 13 ଜଣଙ୍କର ଜୀବନ ଚାଲିଯାଇଛି, ସେମାନଙ୍କ ପ୍ରତି ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର
ଯେତେବେଳେ 2017 ମସିହାରେ ସମ୍ ହସ୍ପିଟାଲରେ ନିଆଁ ଲାଗିଥିଲା, ସେତେବେଳେ ଏଇ ବିଜେପି ବିଧାୟକମାନେ ଏବଂ ତାଙ୍କର ତୁଙ୍ଗ ନେତାମାନେ ସବୁ ଡିମାଣ୍ଡ କଲେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ତତ୍କ୍ଷଣାତ୍ ସେତେବେଳର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ଯିଏ ମାନ୍ୟବର ମନ୍ତ୍ରୀ ଥିଲେ ଅତନୁ ସବ୍ୟସାଚୀ ନାୟକ, ସେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେ ଇସ୍ତଫା ମଧ୍ୟ ଦେଇଥିଲେ।
ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇନାହାନ୍ତି। ଗୋଟେ ସହାୟତା ରାଶି ବୋଲି 25 ଲକ୍ଷ ଟଙ୍କା ଲାଗୁ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆମେ ଦାବି କରୁଛୁ 1 କୋଟି ଲକ୍ଷ 1 କୋଟି ଟଙ୍କା ଲେଖାଏଁ ସେମାନଙ୍କ କ୍ଷତିପୂରଣ ବାବଦକୁ ଦିଆଯାଉ ଏବଂ ସେମାନଙ୍କର ପରିବାରର ଜଣେ ଜଣଙ୍କ ସଦସ୍ୟଙ୍କୁ ଚାକିରି ଦିଆଯାଉ, ତାହେଲେ ଯାଇକି ସେମାନଙ୍କୁ ନ୍ୟାୟ ମିଳିବ।
ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବାର ଅସୁବିଧା କେଉଁଠି? ଯେତେବେଳେ ସରକାରୀ ଡାକ୍ତରଖାନାରେ 13 ଜଣଙ୍କ ମୃତ୍ୟୁ ଘଟୁଛି, ପୁଣି ଅପାରଗତାରୁ ଏମାନେ ଘଣ୍ଟ ଘୋଡ଼ାଉଛନ୍ତି ସୁପରିଟେଣ୍ଡେଣ୍ଟକୁ, ଯାହାକୁ 60 ଜଣଙ୍କୁ ଡିଆଇଁକି, 60 ଜଣଙ୍କୁ ଡିଆଇଁକି ତାକୁ ସୁପରିଟେଣ୍ଡେଣ୍ଟ କରାହେଇଛି।
ସେମାନେ ଆସିଥିଲେ ସୁସ୍ଥ ହେବା ପାଇଁ, କିନ୍ତୁ ସରକାରଙ୍କର ଅପାରଗତା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଅବହେଳା ଏବଂ ବିଭାଗୀୟ ଅଧିକାରୀଙ୍କର ଅବହେଳା ଯୋଗୁଁ ସେମାନଙ୍କର ଅମୂଲ୍ୟ ଜୀବନ ଚାଲିଗଲା। ଏଥିପାଇଁ ସରକାର ହିଁ ଦାୟୀ। ତେଣୁ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ ଏବଂ ଦାବି କରୁଛୁ ମଧ୍ୟ ସରକାରଙ୍କୁ, ସରକାର ସେ 13 ଜଣଙ୍କୁ ନ୍ୟାୟ ଦିଅନ୍ତୁ ଏବଂ ଯଦି ସତ୍ସାହସ ଅଛି, ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ସାହସ ଅଛି, ପୂର୍ବ ସରକାର ଯେମିତି ପଦକ୍ଷେପ ନେଇଥିଲେ, ବର୍ତ୍ତମାନ ସରକାର ମଧ୍ୟ ପଦକ୍ଷେପ ନିଅନ୍ତୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା ସହିତ ମୁଖ୍ୟମନ୍ତ୍ରୀ ଆସି ବିବୃତ୍ତି ରଖନ୍ତୁ, ତାହେଲେ ଯାଇ ଗୃହ ସ୍ୱାଭାବିକ ହେଇପାରିବ।
ସେ ସସ୍ପେଣ୍ଡ ହେଇଥିଲେ ବୁର୍ଲା ମେଡ଼ିକାଲ କଲେଜରେ। ତାଙ୍କୁ ପ୍ରୋଟେକ୍ସନ୍ ଦେବାରେ କ'ଣ ଅସୁବିଧା ହେଉଛି? ତାଙ୍କୁ ଗିରଫ କରାଯିବା ଦରକାର ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର। ତାଙ୍କର ଅପାରଗପଣିଆ ଲୁଚେଇବା ପାଇଁ ଏବଂ ଯେଉଁ ଘୋଡ଼ା ବେପାର କରିଛନ୍ତି ତା ଦେହରୁ ବଞ୍ଚିବା ପାଇଁ ସେ ଏଇ ନାଟକ କରୁଛନ୍ତି। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ ଯେ ଦୀର୍ଘ ଦିନ ହେଲାଣି, 5-6 ଦିନ ହେଲାଣି ବିରୋଧୀ ବିଜେଡ଼ି ଏବଂ କଂଗ୍ରେସ, ସିପିଆଇଏମ୍ ସମସ୍ତେ ଡିମାଣ୍ଡ କରୁଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଯାହା କହୁଥିଲେ ଦୁଇ ବିରୋଧୀ ଦଳର ବିଧାୟକ କହୁଥିଲେ ଯେ ଗୋଟେ କଥା ହଉଛି ଯେ ସୁସ୍ଥ ହେବାକୁ ଆସିକି ଏସ୍ସିବିରେ ଯେଉଁଭଳି ଭାବରେ ଶବ ହେଇକି ଯାଇଛନ୍ତି 13 ଜଣଙ୍କର ଜୀବନ ଯାଇଛି, ତେଣୁ ସରକାର ଯେପର୍ଯ୍ୟନ୍ତ।
ସରକାରୀ ଡାକ୍ତରଖାନାରେ ଘଟଣା ଘଟିଛି, ସ୍ୱାସ୍ଥ୍ୟମନ୍ତ୍ରୀ କେଉଁଠି ଶୋଇଥିଲେ? ଅପାରଗପଣିଆ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପଦାରେ ପଡ଼ୁନି କି? ମୋହନ ମାଝୀଙ୍କ ଅପାରଗପଣିଆ ପଦାରେ ପଡ଼ୁନି? ତୁମେ ଗୋଟେ ଯଦି ଏସ୍ସିବିର ଗୋଟେ ପ୍ରମୁଖ ମେଡ଼ିକାଲ କଲେଜ ଓଡ଼ିଶାର, ତା ସେଠି ଯଦି 13 ଜଣଙ୍କ ମୃତ୍ୟୁ ଘଟୁଛି, ସାରା ଓଡ଼ିଶାରେ କ'ଣ ଅବସ୍ଥା ମେଡ଼ିକାଲ କଲେଜ ମାନଙ୍କରେ ଆପଣ ଭାବୁଥିବେ। ଯେଉଁମାନେ ମେଡ଼ିକାଲ ଅଡ଼ିଟ୍ ରିପୋର୍ଟକୁ ବା ସରି ଫାୟାର ଅଡ଼ିଟ୍ ରିପୋର୍ଟକୁ ଯେଉଁମାନେ ଚାପିକି ରଖିଥିଲେ, ତାଙ୍କ ଉପରେ ଆକ୍ସନ୍ ନିଆଯାଉ। ଯିଏ ସୁପରିଟେଣ୍ଡେଣ୍ଟ ଫାୟାର ଅଡ଼ିଟ୍ ରିପୋର୍ଟକୁ ଚାପିକି ରଖିଥିଲେ ଏବଂ ସେଠି ଯିଏ ଫାୟାର ଅଫିସର ଥିଲେ, ସେମାନେ ଯେଉଁ ସାର୍ଟିଫିକେଟ୍ ଦେଇଥିଲେ, ଯେଉଁଥିପାଇଁ କି ସେତେବେଳେ ଯେତେବେଳେ ୟୁଜ୍ କରିବାକୁ ନର୍ସ ଏବଂ ଷ୍ଟାଫ୍ ମାନେ ୟୁଜ୍ କଲେ ଫାୟାର ଯେଉଁ ବନ୍ଦ କରିବା ପାଇଁ, ନିଆଁକୁ ଆୟତ୍ତ କରିବା ପାଇଁ, କିଛି ଫାୟାର ଇନଷ୍ଟ୍ରୁମେଣ୍ଟ କାମ ଦେଲା ନାହିଁ। ତେଣୁ ମୋହନ ମାଝୀ ଗୋଟେ ଅପାରଗ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ହେଉଛନ୍ତି ଗୋଟେ ଅପାରଗ ସ୍ୱାସ୍ଥ୍ୟମନ୍ତ୍ରୀ। ଏ ଦୁଇ ଜଣ ଯାକ ଜାଣିଶୁଣି ଗୃହକୁ ଚଲାଉଛନ୍ତି ଏବଂ ବିରୋଧୀଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି ଏବଂ ଆଜି ଆଇୱାସ୍ କରିବା ପାଇଁ ଖାଲି ନାମକୁ ମାତ୍ର ଗୋଟେ ସୁପରିଟେଣ୍ଡେଣ୍ଟ ପୋଷ୍ଟିଂ କରିଛନ୍ତି ଏବଂ ଯିଏ ଇନଚାର୍ଜ ସୁପରିଟେଣ୍ଡେଣ୍ଟ ଥିଲେ ତାଙ୍କୁ କିଛି ଆକ୍ସନ୍ ମଧ୍ୟ ନିଆଗଲା ନାହିଁ। ତେଣୁ ୟାଠୁ ବଡ଼ ଦୁର୍ଭାଗ୍ୟର କଥା ଓଡ଼ିଶା ପାଇଁ କିଛି ନ ଥାଇପାରେ ଯେ 13 ଜଣ ଲୋକଙ୍କ ମୃତ୍ୟୁ ଘଟିଛି, ସରକାର ନିଘୋଡ଼ ନିଦ୍ରାରେ ଶୋଇଛନ୍ତି, କର୍ଣ୍ଣପାତ କରୁନାହାନ୍ତି ଏବଂ ନିଜ ଅପାରଗ ପଣିଆକୁ ଘୋଡ଼େଇବାକୁ ଯାଇକି ପ୍ରତ୍ୟେକ ଦିନ ଗୋଟେ ଗୋଟେ ଦିନେ ଛୋଟିଆ ଛୋଟିଆ ଅଫିସରଙ୍କ ଉପରେ ନେଇଗଲେ, 3-4 ଜଣଙ୍କ ଉପରେ, ତାପରେ ଆଜି ସୁପରିଟେଣ୍ଡେଣ୍ଟଙ୍କ ପୋଷ୍ଟିଂ କରିଦେଲେ ଏବଂ ତା ଆକ୍ସନ୍ ମଧ୍ୟ ନେଲେନି। ତେଣୁ ନିଜ ଅପାରଗ ପଣିଆ ଲୁଚେଇବା ପାଇଁ ମୋହନ ମାଝୀ ସରକାର 13 ଜଣଙ୍କ ମୃତ୍ୟୁ ପାଇଁ ପୁରା ଦାୟୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ତୁରନ୍ତ ଇସ୍ତଫା ଦିଅନ୍ତୁ। ସ୍ୱାସ୍ଥ୍ୟମନ୍ତ୍ରୀ କେତେଥର ଯାଇକି ଚେକିଂ କରୁଛନ୍ତି ଯେଉଁ ମେଡ଼ିକାଲ କଲେଜ ଗୁଡ଼ାକ? ସ୍ୱାସ୍ଥ୍ୟମନ୍ତ୍ରୀ ହେଇଛନ୍ତି, ଏସିବି କେତେଥର ଯାଇ ବୁଲିକି ଦେଖିଛନ୍ତି ମେଡ଼ିକାଲ କଲେଜରେ କ'ଣ ହେଉଛି କ'ଣ ନାହିଁ, ରୋଗୀଙ୍କ ସୁବିଧା ମିଳୁଛି କି ନାହିଁ? ତେଣୁ ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଯେପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି, ଏ ଆନ୍ଦୋଳନ ଆମେ ଯେଉଁ କରୁଛୁ ଏବଂ ଗୃହ ଭିତରେ ବାହାରେ ଚାରିଆଡ଼େ ଆନ୍ଦୋଳନର ନିଆଁ ଲାଗିବ ଏବଂ ଯେଉଁ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ଗୃହକୁ ଚଲେଇ ଦିଆଯିବ ନାହିଁ।